Hello everyone, welcome back to my channel. This is Y Sleep. ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁ ଭିଡ଼ିଓକୁ ୱେଟ୍ କରିକି ଥିଲେ, ଫାଇନାଲି ସେ ଭିଡ଼ିଓ ଆସିଯାଇଛି। ତ ଯଦି ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିକି ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିକି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଥିବେ, ବଟ୍ ଆପଣଙ୍କର ମନିଟାଇଜେସନ୍ ରିଜେକ୍ଟ ହେଇଯାଇଥିବ ଡ୍ୟୁ ଟୁ ରିୟୁଜ୍ କଣ୍ଟେଣ୍ଟ। ତ ରିୟୁଜ୍ କଣ୍ଟେଣ୍ଟ ଲାଗି ଯଦି ଆପଣଙ୍କର ଚ୍ୟାନେଲ୍ ରିଜେକ୍ଟ ହେଇଯାଇଥିବ, ତାହେଲେ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ମନିଟାଇଜ୍ କରିବେ? ତ ବହୁତ ଜଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସେମାନେ କେଉଁଠୁ ଭିଡ଼ିଓକୁ ଆଣିକି ପକାଇ ଦେଉଛନ୍ତି, ଡବଲ୍ ଡବଲ୍ ଚ୍ୟାନେଲରେ ବି କାମ କରୁଛନ୍ତି, ଯେଉଁଥିପାଇଁ କି ରିୟୁଜ୍ ହେଇଯାଉଛି। ତ ରିୟୁଜ୍ କଣ୍ଟେଣ୍ଟକୁ କେମିତି ସଲ୍ଭ କରିବେ, ତାକୁ ନେଇକି ବହୁତ ବଢ଼ିଆ ଗୋଟେ ଭିଡ଼ିଓ ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ବଟ୍ ରିୟୁଜ୍ ହେଲା ପରେ ତାର ଯେଉଁ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ ରିୟୁଜ୍ ହେଲା ପରେ ଆପଣଙ୍କୁ ଗୋଟେ ଅପିଲ୍ ଭିଡ଼ିଓ ବନେଇବାର ଅଛି। ଅପିଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ସବମିଟ୍ କରିବାର ଅଛି। କେମିତି କ'ଣ କରିବେ ନା, ଅପିଲ୍ ଭିଡ଼ିଓ ଯେଉଁଟା ବନେଇବେ, ସେଇ ଭିଡ଼ିଓଟାକୁ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାକୁ ଅନଲିଷ୍ଟେଡ଼ ରଖିବେ। ଅନଲିଷ୍ଟେଡ଼ ରଖିଲା ପରେ ତାର ଲିଙ୍କକୁ ଆପଣମାନଙ୍କୁ ସେଇଠି ପେଷ୍ଟ କରିବାର ଅଛି ଆଉ ସବମିଟ୍ ଉପରେ କ୍ଲିକ୍ କରିବାର ଅଛି, ଯାହାଦ୍ୱାରା ସବମିଟ୍ ହେଇଯିବ। ୟୁଟ୍ୟୁବ୍ ଜାଣିପାରିବ ଯେ ହଁ, ଅପିଲ୍ ଭିଡ଼ିଓ ଆସିଗଲା। ଦେନ୍ ସେମାନେ ଦେଖିବେ, ରିଭ୍ୟୁ କରିବେ, ଯଦି ଠିକ୍ଠାକ୍ ଥିବ ତାହେଲେ ସେମାନେ ଚ୍ୟାନେଲକୁ ଆପ୍ରୁଭାଲ୍ କରିଦେବେ। ତ ଅପିଲ୍ ଭିଡ଼ିଓ କେମିତି ବନେଇବେ, ଠିକ୍ ଅଛି ନା? ଅପିଲ୍ ଭିଡ଼ିଓ କେମିତି ବନେଇବେ, ତାକୁ ନେଇକି ଆଜିର ଭିଡ଼ିଓଟା ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିଛି। ଇଂଲିଶରେ ସେଇଟା କହିଛି, ଆପଣମାନଙ୍କୁ ଇଜି ହେବ ବୋଲି ମୁଁ ନର୍ମାଲ୍ ଇଂଲିଶରେ କହିଛି। ମୁଁ ସେ ଯେଉଁ ଫରେନ୍ ଭଳିଆ ସୁଆଁ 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 ସେଇଭଳିଆ କହିନି, ହେଲା ନା?
गजब बेइज्जती है।
ନର୍ମାଲ୍ ଇଂଲିଶରେ କହିଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ଅତି ଇଜିଲି କହିଛି। ଯିଏ ବି ନ ବୁଝିପାରିବ, ଲେଖିଦେବେ, ଲେଖିଦେଇକି ଭଏସ୍ ଓଭର୍ ଭିଡ଼ିଓ ବି କରିଦେବେ, ବଟ୍ ଫେସ୍ ଆସିବା ଦରକାର, ଠିକ୍ ଅଛି ନା? ଭଏସ୍ ଓଭର୍ ପଛରେ କରିବେ, କିନ୍ତୁ ଫେସ୍ ଆସିବା ଦରକାର। ଫେସ୍ରେ ଯେମିତି ଲିପସିଂ ରହିଥିବା ଦରକାର। ନହେଲେ ଗୋଟେ ଗୋଟେ ୱାର୍ଡ଼ ହଉ ପଛେ କହିବେ, କହିକି ଭିଡ଼ିଓଟା ବନେଇବେ, ତାପରେ ଭିଡ଼ିଓଟାକୁ ଅପଲୋଡ଼ କରିବେ, ଠିକ୍ ଅଛି? ତ ସେ ଯେଉଁ ଅପିଲ୍ ଭିଡ଼ିଓଟା ହିଁ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ବନାନ୍ତି। ତ ସେଇ ଯେଉଁ କ୍ଲିପ୍ଟା ମୁଁ ଏବେ ଦେଖେଇବି, ସେଇ କ୍ଲିପ୍ଟାକୁ ଆପଣଙ୍କୁ ବନେଇବାର ଅଛି ଆଉ ଅପଲୋଡ଼ କରିବାର ଅଛି। ମନେ ରହିଲା? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ତ ନିଶ୍ଚୟ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ଭିଜିଟ୍ କରନ୍ତୁ। ତଳେ ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ। ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ଆର ଗୋଟେ ସ୍କ୍ରିନସଟ୍ ନେଇକି ଏ ଭିଡ଼ିଓକୁ ଲାଇକ୍ କରିଥିବେ, ସେୟାର କରିଥିବେ, ୱିଥ୍ ସବସ୍କ୍ରାଇବ୍ ବି କରିଥିବେ ଆଉ ଅଲ୍ ଉପରେ କ୍ଲିକ୍ କରିଥିବେ। ଆର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାରେ ସେୟାର କରିବେ। ଆଉ ଇନଷ୍ଟାରେ ଯେଉଁ ସେୟାର କରିବେ, ଇନଷ୍ଟା ଆଇଡି ୱାଇଜ୍ ଦିଲୀପ, ଆକୁ ଫଲୋ କରିବେ, ସବୁଗୁଡ଼ାକ ବଟନକୁ ଅନ୍ କରିବେ, ଅନ୍ କରିକି ସ୍କ୍ରିନସଟ୍ ମୋତେ ସେଣ୍ଡ କରିବେ, ଠିକ୍ ଅଛି? ଯଦି ଫଲୋ ନ କରିକି ମୋତେ ସ୍କ୍ରିନସଟ୍ ସେଣ୍ଡ କରିଥିବେ, ତାହେଲେ ମୁଁ ଦେଖିବିନି କିମ୍ବା ପ୍ରମୋସନ୍ ବି କରିବିନି। ଫଲୋ କରିଥିବା ଦରକାର, ୱିଥ୍ ସ୍କ୍ରିନସଟ୍ ବି ସେଣ୍ଡ କରିଥିବା ଦରକାର, ୟୁଟ୍ୟୁବ୍ର ସ୍କ୍ରିନସଟ୍, ଠିକ୍ ଅଛି? तो बढ़ते हैं वीडियो की तरफ। Let's start. Hello YouTube team, my name is Dilip Kumar Nath. My channel name is SLD News. My YouTube channel link in video screen. My channel belongs to news category and I put news category videos in my channel. I shoot my YouTube videos in mobile phone and I do video editing in KineMaster. And also I make my YouTube video thumbnails in PicsArt application. I use non-copyrighted music from the YouTube audio library. I have not used any reused content in the channel, but still the option of appealing video is showing me. So please kindly check my YouTube channel and please solve my monetization problem as soon as possible. Thank you, YouTube team. Actually friends, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ଓଲ୍ଡ ଭିଡ଼ିଓଟା, ଶୀତ ଦିନର ଭିଡ଼ିଓଟା। ତ ବହୁତ ଦିନ ତଳୁ ମୁଁ ବନେଇଥିଲି, ଆପଣମାନଙ୍କୁ କହୁନଥିଲି ବନେଇଥିଲି ବୋଲି। ତ ବହୁତ ଦିନ ଆଗରୁ ଗୋଟେ ଜାଗ୍ରତ, ସରି, ଜାଗୃତି ଓଡ଼ିଆ ଗୋଟେ ଚ୍ୟାନେଲ୍ ଅଛି ମୋର, ଯେଉଁଟାକି ମାନେ ଆମ ଭାଉଜ ଚଲାଉଛନ୍ତି। ତ ସେଇ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିଯାଇଥିଲା। ତ ସେଇ ଚ୍ୟାନେଲକୁ ମୁଁ ସଲ୍ଭ କରିବା ପାଇଁ ସେଇଭଳିଆ ଅପିଲ୍ ଭିଡ଼ିଓଟା ବନେଇଥିଲି, ଠିକ୍ ଅଛି? ତ ସେଇଟା ଏବେ ଆପଣମାନଙ୍କୁ ଦେଖେଇଲି। ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ହେଉଛି ସେଇ ଭିଡ଼ିଓଟା। ତ ସେଇ ଭିଡ଼ିଓଟା ମୁଁ ବନେଇକି ମୁଁ ଆପ୍ଲାଏ କରିଥିଲି, ଯେଉଁଥିପାଇଁ କି ସେଇଟା ରିୟୁଜ୍ କଣ୍ଟେଣ୍ଟ ସଲ୍ଭ ହେଇଯାଇଥିଲା, ଠିକ୍ ଅଛି? ଜାଗୃତି ଓଡ଼ିଆ ଯେଉଁଟା ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂରେ, ଏଠି ମୁଁ ଦେଖାଉଛି ଆପଣଙ୍କୁ। ଏଇ ଚ୍ୟାନେଲଟା ଏବେ ମନିଟାଇଜ୍ ହେଇକି ପର୍ ଡେ ବଢ଼ିଆ ଭ୍ୟୁ ଯାଉଛି, ଇନକମ୍ ବି ହେଇଯାଇଛି, ଠିକ୍ ଅଛି? ତ ଆପଣମାନେ ବି ଏଇଭଳିଆ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବେ ଆଉ ଯେମିତି ପ୍ରୋସିଜର୍ କହିଲି, ସେମ୍ ଟୁ ସେମ୍ ସେ ପ୍ରୋସିଜର୍ କରିବେ, ଯାହାଦ୍ୱାରା ଆପଣଙ୍କ ରିୟୁଜ୍ କଣ୍ଟେଣ୍ଟ ସଲ୍ଭ ହେଇଯିବ, ଠିକ୍ ଅଛି? ଆଉ ହଁ, ନେକ୍ସଟ ଭିଡ଼ିଓ ମୁଁ ଆଣିବି ଅପିଲ୍ ଭିଡ଼ିଓକୁ କେମିତି ସବମିଟ୍ କରାଯାଏ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଡେଫିନେଟଲି ଆଣିବି ଅପିଲ୍ ଭିଡ଼ିଓକୁ କେମିତି ସବମିଟ୍ କରାଯାଏ, ସବମିଟ୍ କଲା ପରେ କ'ଣ ସବୁ ପ୍ରୋସିଜର୍ ରହିଛି। ଯଦି କହିବେ, ତାହେଲେ ନେକ୍ସଟ ଭିଡ଼ିଓ ଆଣିଦେବି, ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଡେଫିନେଟଲି ଜଣେଇବେ କମେଣ୍ଟ କରିକି କେମିତି ହେଇଛି ଭିଡ଼ିଓଟା, ହେଲ୍ପଫୁଲ୍ ହେଇଛି କି ନାହିଁ, ଠିକ୍ ଅଛି? ଆଉ ହଁ, ଆଉ କ'ଣ କହିବି, ଇନଷ୍ଟାରେ ଫଲୋ କରିନାହାନ୍ତି ଯଦି, ଯାଇକି ଇନଷ୍ଟାରେ ଫଲୋ କରିଦିଅନ୍ତୁ, ହେଲା? ଆଇଡି ହେଉଛି ୱାଇଏସ୍ ଦିଲୀପ।
ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।